ଭାରତୀୟ ବାୟୁସେନାର ବୀର ପାଇଲଟ ଅଭିନନ୍ଦନଙ୍କୁ ନ ଛାଡ଼ିବା ପାଇଁ ପାକିସ୍ତାନରେ ପୁରା ଚେଷ୍ଟା ହୋଇଥିଲା, କିନ୍ତୁ ପାକିସ୍ତାନ ଏଥିରେ ସଫଳ ହୋଇପାରିଲା ନାହିଁ। ଶେଷରେ ଗୁରୁବାର ଦିନ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଅଭିନନ୍ଦନଙ୍କୁ ଛାଡ଼ିବାର ଘୋଷଣା କରିଥିଲେ। ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ପାକିସ୍ତାନରୁ ନ ଛାଡ଼ିବା ପାଇଁ ଇସଲାମାବାଦର ହାଇକୋର୍ଟରେ ମାମଲା ରୁଜୁ କରାଯାଇଥିଲା। କିନ୍ତୁ ଇସଲାମାବାଦ ହାଇକୋର୍ଟ ଏହି ଆବେଦନକୁ ଶୁକ୍ରବାର ଦିନ ଖାରଜ କରିଦେଇଥିଲେ। ପାକିସ୍ତାନର ଜଣେ ନାଗରିକ ଇସଲାମାବାଦର ହାଇକୋର୍ଟରେ ଆବେଦନ କରି ଅଭିନନ୍ଦନଙ୍କୁ ଛାଡ଼ିବା ନିଷ୍ପତ୍ତି ଉପରେ ରୋକ ଲଗାଇବାକୁ ଦାବି କରି କୁହାଯାଇଥିଲା ଯେ ସେ ପାକିସ୍ତାନ ବିରୋଧରେ ଅପରାଧ କରିଛନ୍ତି, ସେଥିପାଇଁ ତାଙ୍କ ବିରୁଦ୍ଧରେ ଏଠାରେ ମକଦ୍ଦମା ଚାଲିବା ଦରକାର। ଆବେଦନରେ କୁହାଯାଇଥିଲା ଯେ କୋର୍ଟ ଭାରତୀୟ ସେନାର ପାଇଲଟ ଅଭିନନ୍ଦନଙ୍କୁ ଭାରତକୁ ଦେବା ନେଇ ଇମ୍ରାନ ଖାନ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତା ଉପରେ ରୋକ ଲଗାଯାଉ। ମାମଲା ରୁଜୁ କରିଥିବା ବ୍ୟକ୍ତି ଜଣକ କହିଥିଲେ ଯେ ପାଇଲଟ ଜଣକ ପାକିସ୍ତାନରେ ବମ୍ ପକାଇଥିଲେ, ସେଥିପାଇଁ ତାଙ୍କ ବିରୋଧରେ ଶୁଣାଣି ହେଉ। ଏହାପରେ ଅଭିନନ୍ଦନଙ୍କୁ ନେଇ ସର୍ତ୍ତ ରଖିଥିଲା ପାକିସ୍ତାନ, କିନ୍ତୁ ଭାରତ ଏଥିରେ ରାଜି ହୋଇନଥିଲା ଏବଂ ପାକିସ୍ତାନକୁ ରୋକଠୋକ ଅଭିନନ୍ଦନଙ୍କୁ ଛାଡ଼ିବାକୁ କହିଥିଲା। ଏହାପରେ ପାକିସ୍ତାନ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ଛାଡ଼ିବାକୁ ବାଧ୍ୟ ହୋଇଥିଲା। ଗତ ଫେବୃଆରୀ 14 ତାରିଖର ପୁଲୱାମା ଆଟାକ୍ ପରଠାରୁ ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚି ସାରିଛି। ଆତଙ୍କବାଦୀକୁ ପାଳୁଥିବା ପାକିସ୍ତାନ ସଙ୍ଗରେ କଥାବାର୍ତ୍ତାର ସମୟ ସରିଯାଇଛି ବୋଲି କହିସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସବୁ ଭିତରେ ପାକିସ୍ତାନ ଛାନିଆ ହୋଇପଡ଼ିଛି। ମୋଦିଙ୍କ ସାହସୀ ନେତୃତ୍ୱ ଓ ଭାରତ ଯବାନଙ୍କ ପରାକ୍ରମ ଓ ପ୍ରବଳ ଆନ୍ତର୍ଜାତିକ ଚାପ ଫଳରେ ଔଷଧ ବିକଳରେ ତାଟିଆ କାମୁଡୁଛି ପାକିସ୍ତାନ। ଏମିତିକା ଛୋଟ ବଡ଼ ସବୁ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।